ମୋ ନାଁ ଦାସୀ ନନ୍ଦୀ ବୋଲି, ମୁଁ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି, NAPM Odisha ଶାଖାର ଜଣେ ସକ୍ରିୟ ସଦସ୍ୟ। ଯେଉଁ ଘଟଣା ସତ୍ୟ ଘଟଣା ଘଟିଛି, ତାକୁ ଲୋକଲୋଚନକୁ ନ ଆଣିକରି ମିଥ୍ୟା ଘଟଣାକୁ ଯେଉଁ ପରିବେଶ ମଞ୍ଜୁରୀ ଅଫିସର ଯେଉଁ ଆସିଥିଲେ, ତାକୁ ପଚାରିଲାରୁ ଆପଣଙ୍କର ଗଣମାଧ୍ୟମରେ ସେ ମିଥ୍ୟା ତଥ୍ୟ ଦେଇଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ। ସତ ଘଟଣା ସାମ୍ନାକୁ ଆସୁ, ଆମେ ବି ଚାହୁଁଛୁ। ଆମେ ବିକାଶ ବିରୋଧୀ ନୁହଁ। ବିକାଶ ଯେଉଁଥିରେ କି ଆପଣମାନେ ମିଡ଼ିଆକୁ ମୁଁ ନାଗେଶ୍ୱରୀ ତରଫରୁ ହେଉ କି କୋରାପୁଟିଆ ଜନସୁରକ୍ଷା ସଂଘ ତରଫରୁ ହେଉ କହିବା ପାଇଁ ଚାହିଁବି, ଯେଉଁଠି ପ୍ରକଳ୍ପ ହେଇଛି ସେଠି ବିନାଶ ହିଁ ହେଇଛି। HL କଥା କହିଲେ, ଆଜି HLରେ ଯେଉଁମାନଙ୍କର ଜମି ଯାଇଛି ସେମାନେ ଆଜି ହାହାକାର ହେଉଛନ୍ତି। ନାଲକୋ ହେଇଛି, ପ୍ରକଳ୍ପ ହେଇଛି, ନାଲକୋରେ ଯେଉଁମାନଙ୍କର ବୟସ 45-50 ବର୍ଷ ଥିଲା, ସେମାନେ 10ରୁ 15 ବର୍ଷ ସର୍ଭିସ୍ କଲା ପରେ ସେମାନେ ମଧ୍ୟ ଆଜି ହାହାକାର ହେଉଛନ୍ତି। ପ୍ରକଳ୍ପ ହେଲେ ବିନାଶ ହେଉଛି। ତ ଏଠି ଯେହେତୁ ମା ନାଗେଶ୍ୱରୀ ପାହାଡ଼ଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠିରେ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ, ଛତିଶଗଡ଼ରୁ, ଓଡ଼ିଶାରୁ ଲୋକ ଛୁଟି ଆସୁଛନ୍ତି। ସେଠିରୁ ଯେତିକି ରାଜସ୍ୱ ପାଇବ ଓଡ଼ିଶା ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ, ତ ଖଣି କଲେ ବୋଧେ ସେତିକି ରାଜସ୍ୱ ହରାଇବ। ତେଣୁ ଆମେ ଚାହୁଁଛୁ, ଗତ ଦିନରେ ଯେଉଁ 6 ତାରିଖରେ ଯେଉଁ ଜନଶୁଣାଣି ହେଇଥିଲା, ତାକୁ ଘୋର ବିରୋଧ କରିଛନ୍ତି। ଆପଣ ମିଡ଼ିଆ ମାଧ୍ୟମରେ ଆମେ ଦେଖିବା ପାଇଁ ପାଇଲୁ, ଜାଣିବା ପାଇଁ ପାଇଲୁ। ତ ଯେଉଁ ତଥ୍ୟ ଆଜି ସୁରୁଖୁରୁରେ ସମାପ୍ତ ହେଲା ବୋଲିକରି ଯେଉଁ ଖବରକାଗଜରେ ପ୍ରକାଶିତ କରିବା ପାଇଁ ବୋଲିକରି ଆଜି ଆମେ ଏ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରୁଛୁ। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଚେତାଇ ଦେଉଛୁ, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଫିଫ୍ଥ ସେଡ୍ୟୁଲ୍ ଏରିଆ। ଜଲ ଜଙ୍ଗଲ ଜମି କହିଲେ ଆଦିବାସୀମାନଙ୍କର ପରିଚୟ। ଏ ପରିଚୟକୁ ଆଜି ଓଡ଼ିଶାର ମୋହନ ମାଝୀ ସରକାର ଆଉ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମ ଆପଣଙ୍କର ଗଣମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ। ଆଦିବାସୀମାନଙ୍କର ନ୍ୟାୟ ପାଇଁ ଯେଉଁ କଥା ଅଛି, ଫିଫ୍ଥ ସେଡ୍ୟୁଲ୍ ଏରିଆରେ ଯେଉଁ ଆଇନ ଅଛି, ପେସା ଆଇନ ଅଛି, ଭୂ ସଂସ୍କାର ଆଇନ ଅଛି, ତାକୁ ଠିକ୍ ରୂପରେ କାର୍ଯ୍ୟକାରୀ କରିବା ବୋଲିକରି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାର୍ତ୍ତା ଦେଉଛୁ। ନେତା ମନ୍ତ୍ରୀ କହିଲେ ଆପଣମାନଙ୍କର ଯେଉଁ ଟାଇମ୍ରେ ଭୋଟ ହେଉଛି, ସେ ଟାଇମ୍ରେ ମଦ ମାଂସ ଦେଇକରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇକରି ସେମାନେ ଭୋଟ ନେବା ପାଇଁ ଯତ୍ନବାନ ହେବେ। କିନ୍ତୁ ଯେତେବେଳେ ବିପତ୍ତି ପଡ଼ିବ, ମା ମାଟି ଚାଲିଯିବ ହାତରୁ, ସେ ସମୟରେ କୌଣସି ନେତା ମନ୍ତ୍ରୀ କି MLA କି ସରପଞ୍ଚ କି ସମିତି ମେମ୍ବର କି ଆପଣଙ୍କର ଚେୟାରମ୍ୟାନ୍ ମଧ୍ୟ ସେଠି ଦେଖା ଦେଇନଥିଲେ। ତ ଆଗାମୀ ଦିନରେ ଯଦି ଜନତା ସହିତ ସେମାନେ ଯୋଡ଼ି ନ ହେବେ, ସେମାନଙ୍କୁ ମଧ୍ୟ ଜନତା ମାଗୁଛି ଜବାବରେ, ଆମେ ସେମାନଙ୍କୁ ଜବାବ ମାଗିବୁ। ଏ ନିଷ୍ପତ୍ତି ସାଧାରଣ ଜନତା ଆଜି ନେଲେଣି।
ସାର୍, ମୋ ନାଁ ହେଉଛି ଲକ୍ଷ୍ମୀ ସିସା। ମୋ ଗାଁ ହେଉଛି ତାଇନ୍ତର ଆଉ ନନ୍ଦପୁର ବ୍ଲକ। ଆଉ ସାର୍, ଆମର ଆକ୍ଚୁଆଲି ଯେଉଁ ଜନଶୁଣାଣି 6 ତାରିଖ ଦିନ ହେଇଥିଲା, ପେସା ଆଇନ ଯେଉଁଟା ଆମେ ଆଇନ ହିସାବରେ ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ଆଉ ପେସା ଆଇନ 1996 ଏବଂ FRA 2006, ST ଆଉ SC ଏସବୁ ଆକ୍ଟ ଧାରା ଅନୁଯାୟୀ ସବୁ ଯାକ ଆଇନ ଯେଉଁ ଅନୁସାରେ ଏସବୁ କିଛି ତାକେ କରିପାରିଲେନି। ଆମ ଆଇନ ବିରୁଦ୍ଧରେ ତାଙ୍କେ କରିଛନ୍ତି। ଆମେ ସବୁ ବିରୋଧ କଲୁ। କାନୁନ ହାତରେ ଆମେ ଯେଉଁଟା ଆମେ ନିର୍ଭର କରିଥିଲୁ, ସେ କାନୁନ ହିସାବରେ ତାଙ୍କେ କିଛି କରିନାହାନ୍ତି। ତେଣୁକରି ଆମେ ବିରୋଧ କରୁଛୁ। ଏ ଯେଉଁ ଜଙ୍ଗଲ ସୁରକ୍ଷା ପାଇଁ କିମ୍ବା ମା ନାଗେଶ୍ୱରୀ ପାହାଡ଼ ପାଇଁ ଆମେ ସବୁ ବିରୋଧ କରିଛୁ। ଅଳ୍ପ କିଛି ଖଣି ଖଣ୍ଡନ ଯେଉଁଟା ହେବ ବକ୍ସାଇଟ୍, ଆଉ ତେଣୁକରି ସେଇ ବକ୍ସାଇଟ୍ ନେବା ପାଇଁ ଚାହୁଁଛନ୍ତି। ଆମେ ରାଜି ନାହୁଁ ଦେବା ପାଇଁ, କାହିଁକି ନା ମା ନାଗେଶ୍ୱରୀ ଯେଉଁ ଗୁମ୍ଫା ଆମର ମନ୍ଦିର, ସେ ମନ୍ଦିର ହେଉଛି ଆମର ପୂର୍ବପୁରୁଷର ଯେଉଁ ଇତିହାସ ମନ୍ଦିର, ତାକୁ ଆମେମାନେ କିଏ ଛାଡ଼ିବୁ ନାହିଁ। ହେଇନି ସାର୍, ଭଲରେ ହେଇନି। ଜନଶୁଣାଣି ପାଇଁ ଆମେ ଯାଇଥିଲୁ, କିନ୍ତୁ ବିରୋଧ ପାର୍ଟି ତାଙ୍କେ ବସିକି ଜନଶୁଣାଣି ପ୍ରଥମେ ଷ୍ଟାର୍ଟ କଲେ। କିନ୍ତୁ ଆକ୍ଚୁଆଲି ଆମ ଯେଉଁ ଗ୍ରାମବାସୀ 5 ପଞ୍ଚାୟତର 30-50 ଖଣ୍ଡ ଗାଁ ଲୋକ ଯେତେବେଳେ ଆମେମାନେ ଆସିଲୁ, ଏମାନଙ୍କ ଅପୋଜିଟ୍ରେ ତାଙ୍କେ ବିରୋଧୀ ପାର୍ଟି ଯେଉଁକି ଜନଶୁଣାଣି କରିବା ପାଇଁ ଷ୍ଟାର୍ଟ କରିଦେଲେ। ତେଣୁକରି ଆମେ ସବୁ ମିଶିକି ବିରୋଧ କଲୁ। ଆଉ ଆମର ଜନଶୁଣାଣି ହେଇନି ଭଲରେ, ଆଉ ତାକୁ ନିଷେଧ ବିରୋଧ କରିଛୁ ଆମେମାନେ ସବୁ।
ଜନଶୁଣାଣି ପାସ୍ ହେଇଯାଇଛି ବୋଲି କହୁଛନ୍ତି, କୁହାଯାଉଛି।
ନାଇଁ ସାର୍, ଜନଶୁଣାଣି ପାସ୍ ହେଇନି, ଟୋଟାଲି ହେଇନି। କାହିଁକି ନା ଆମେ ଜନଶୁଣାଣି ପାଇଁ ହିଁ ଆମେ ଯାଇଥିଲୁ। ଆମେ ଯିବା ପୂର୍ବରୁ ଆମମାନଙ୍କୁ ଅଟକାଗଲା ଦୁଇଟା ଜାଗାରେ, ଥରେ ଛକରେ, ତାପରେ ଗେଟ୍ ଆଗରେ। ଗେଟ୍ ଆଗରେ କହିଲେ କି ଆପଣମାନଙ୍କର ଆଧାର କାର୍ଡ଼ ଆଣନ୍ତୁ। ଆଧାର କାର୍ଡ଼ ଆମେମାନେ ତ କିଏ ନେଇନୁ। ଆଧାର କାର୍ଡ଼ ନ ଆଣିବା ପୂର୍ବରୁ ତାଙ୍କେ କହିଲେ ଯିବାକୁ ଦେବୁନି। ତ ଆମେମାନେ ସବୁ ରାସ୍ତାରେ ସବୁ ବସି ପଡ଼ିଥିଲୁ। ତେଣୁକରି ଆଉ ଥରେ ସାର୍ମାନଙ୍କର କ'ଣ ସେମିତି ହେଲା, ସମସ୍ତଙ୍କୁ ଭିତରକୁ ଏଲାଉ କଲେ।
ବିରୋଧ କଲ?
ହଁ, ଆମେ ସବୁ ବିରୋଧ କଲୁ ସାର୍ କି ଆମ ଜନଶୁଣାଣି ହେଇନି।
ଏବେ କ'ଣ ଚାହୁଁଛ? ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଚାହୁଁଛ?
ଆମେ ଚାହୁଁଛୁ, ଆମେ ବିଲକୁଲ ଟୋଟାଲି ଦେବୁ ନାହିଁ। ଆମର ଜନ୍ମଭୂମି ଯେଉଁ ଆମର ଆଦିବାସୀ ଲୋକଙ୍କର ମାଟି, ସେଇଟା କେମିତି ନେବେ? ଆମେ ବଞ୍ଚିଥିବା ଯାଏଁ ସାର୍ କେବେ ହେଲେ ବି ଆମେ ଦେବାକୁ ଦେବୁ ନାହିଁ।
ମୋ ନାଁ ରବୀନ୍ଦ୍ର ପାଙ୍ଗି, ବାଲ୍ଡ଼ା ପଞ୍ଚାୟତରୁ ମୁଁ ଆସିଛି, ନନ୍ଦପୁର ବ୍ଲକ। 6 ତାରିଖରେ ଆମର ଜନଶୁଣାଣି ଥିଲା କିତବା ପାଖରେ। ସେ ଜନଶୁଣାଣିରେ ଆମେ ସମ୍ପୂର୍ଣ୍ଣ ଆମର ଅଞ୍ଚଳବାସୀ ନ ଆସିବା ପୂର୍ବରୁ ମିଟିଂ ଆରମ୍ଭ କରିଦେଇଥିଲେ। ସବାଶେଷରେ ଆମେ ସବୁ ଏକତ୍ରିତ ହେଇ ଆମେ ଯେତେବେଳେ ଆସି ସେ ଜନଶୁଣାଣି ଜାଗାରେ ଆମେ ପହଞ୍ଚିବାରୁ ସେମାନେ ଆମକୁ ଭିତରକୁ ଛାଡ଼ିବା ପାଇଁ ବିରୋଧ କରିଥିଲେ। ତଥାପି ଆମର ହକ୍ ପାଇଁ ଆମେ ଜବରଦସ୍ତ ଭିତରକୁ ଯିବା ପାଇଁ ପଡ଼ିଲା। ପ୍ରକୃତରେ ଆଜ୍ଞା, ଆମକୁ କହିବାକୁ ଗଲେ ଆମର 5 ଗୋଟି ପଞ୍ଚାୟତ ଆମେ ସମ୍ପୂର୍ଣ୍ଣ 30-35 ଖଣ୍ଡ ଗାଁ ବିରୋଧ କରି ଆସୁଛୁ। କାହିଁକି ଏ ନାଗେଶ୍ୱରୀ ପାହାଡ଼ ଯଦି ନଷ୍ଟ ହୋଇଯାଏ, ଆମର 5 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଆମେ ଜଙ୍ଗଲ ଉପରେ ଆମେ ନିର୍ଭର କରି ଚଳି ଆସୁଅଛୁ। ଆମେ ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକ। ଆଉ ଚତୁଃପାର୍ଶ୍ୱରେ ଝରଣା ପାଣିରେ ଆଜିକାଲି ଆପଣମାନେ ଦେଖିପାରିବେ, ଆମେ ରବି ଫସଲ କରି ଆମର ଜୀବିକା ନିର୍ବାହ କରୁଅଛୁ। ତତ୍ସଙ୍ଗେ ସେ ଜଙ୍ଗଲରେ ଆପଣମାନେ ଦେଖନ୍ତୁ, ମା ନାଗେଶ୍ୱରୀ ଗୁମ୍ଫା ଅଛି। ଆଉ ବର୍ଷକୁ ଆମର ଯେଉଁ ଯାତ୍ରା ହୁଏ, ଲକ୍ଷାଧିକ ଲୋକ ସେ ଯାତ୍ରାରେ ଆସି ଉପଭୋଗ କରୁଛନ୍ତି। ତତ୍ସଙ୍ଗେ ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ବଡ଼ ବଡ଼ ସିନେମା ଆକ୍ଟରମାନେ ମଧ୍ୟ ଆସି ସୁଟିଂ ମଧ୍ୟ କରୁଛନ୍ତି। ଏପରି ସୌନ୍ଦର୍ଯ୍ୟ ଜାଗାକୁ ଆଉ ତଳ ଏରିଆରେ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାରର କପିଠୁ ଧରି ବିଭିନ୍ନ ପ୍ରକାର ଫଳମୂଳ ଗଛ ମଧ୍ୟ ରହିଆସିଛି। ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ ସାର୍, ଆମେ ସମ୍ପୂର୍ଣ୍ଣ ଆମର ଜଙ୍ଗଲକୁ ଆମେ ଦେବୁ ନାହିଁ।
ମୁଦୁଲି ଏଠାରେ ଆମ ଆସିବା ଉଦ୍ଦେଶ୍ୟ ହେଲା, ଯାହାକି ଜନଶୁଣାଣି ହେଇଥିଲା 6 ତାରିଖ ଦିନ ମାର୍ଚ୍ଚ 6ରେ, ସେଠାରେ ଯେଉଁ ଜନଶୁଣାଣି ହେଇଥିଲା ସେଟା ପ୍ରକୃତରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଯାହାକି ଅଧାରେ ବନ୍ଦ ହେଇଯାଇଥିଲା। ଆମର ଯାହାକି ଯେଉଁ ଆଇନ ଅନୁଯାୟୀ ଫିଫ୍ଥ ସେଡ୍ୟୁଲ୍ ଏରିଆ ଆମର ଯେଉଁ ଯାଉଛି କୋରାପୁଟ ଫିଫ୍ଥ ସେଡ୍ୟୁଲ୍ ଏରିଆ, ତାପରେ SC SC atrocity act ବି ଅଛି, ତାପରେ ଜଙ୍ଗଲ ଅଧିକାରୀ ଆଇନ ଯେଉଁ FRA ଆଇନ ଅଛି, ତାକୁ ଉଲ୍ଲଙ୍ଘନ କରିକି ଯେଉଁ ଜନଶୁଣାଣି କରିଥିଲେ, ଆଉ ଯେଉଁ ଜନଶୁଣାଣି ବି ରଖିଥିଲେ 6 ତାରିଖରେ, ତା ବି ଜଣାଯାଇନଥିଲା ଆମ 5 ପଞ୍ଚାୟତକୁ। ଆଉ ସେଠାରେ ଯେଉଁ ଜନଶୁଣାଣି କରୁଥିଲେ ସେଠାରେ ବି ପ୍ରଶ୍ନ କରାହେଇଥିଲା କି ଏସବୁ ଆଇନକୁ ଉଲ୍ଲଙ୍ଘନ କରି କେଉଁ ପ୍ରକାରର ଏଇ ଜନଶୁଣାଣି କରୁଛନ୍ତି କହିଲାରୁ ତା'ର ପ୍ରଶ୍ନ ଦେଇପାରିନଥିଲେ ADM। ତ ସେଠାରେ ଅଧାରେ ଏଇ ଜନଶୁଣାଣିଟି ବନ୍ଦ ହେଇଯାଇଥିଲା। ଆଉ ଏବେ ଦେଖିଲା ମାନେ ଦେଖିବାକୁ ପାଉଛୁ କି ଯାହାକି ଜନଶୁଣାଣି ସଫଳ ହେଇଯାଇଛି ବୋଲିକି, ତ ତାକୁ ଆମେ ବିରୋଧ କରିବା ପାଇଁ ଏଠାରେ ଆସିଅଛୁ। ଆମେ ପ୍ରକୃତରେ ଚାହୁଁଛୁ କି ସେଇ ଖଣି ଖନନକୁ ବାତିଲ କରାଯାଉ ଏବଂ ଆମର ଯେଉଁ ବାଲ୍ଡ଼ା ଡଙ୍ଗର ଅଛି, ଯେଉଁ ନାଗେଶ୍ୱରୀ ଡଙ୍ଗର, ମାଲି ଡଙ୍ଗର, ତାକୁ ଆମେ ଟୋଟାଲି ଦେବୁ ନାହିଁ, ମାନେ ଦେବୁ ନାହିଁ, ମରିଯିବୁ ପଛେ ଦେବୁ ନାହିଁ।